ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଚ୍ୟାନେଲରେ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ଏହି ଭିଡ଼ିଓରେ କହିବାକୁ ଯାଉଛି ଯେ +2 students, second year arts ପିଲାଙ୍କ ପାଇଁ, ଯେଉଁମାନେ ସାଂସ୍କ୍ରିଟ ନେଇଥିବେ, ସାଂସ୍କ୍ରିଟ ବା ସଂସ୍କୃତ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ 10 ମାର୍କର କ୍ୱେଶ୍ଚନ୍, ସଂସ୍କୃତରେ 10 ମାର୍କ କ୍ୱେଶ୍ଚନ୍ ଆସିଥାଏ। ତ ନମ୍ବର 1, ଉଦୟନସ୍ୟ ଚରିତ୍ର ଚିତ୍ରୟତ। ସାଂସ୍କ୍ରିଟ ଏଇଭଳିଆ ହିଁ କ୍ୱେଶ୍ଚନ୍ ପକେଇଥାଏ। ଓଡ଼ିଆରେ ଲେଖିଥାଏ କିନ୍ତୁ ସାଂସ୍କ୍ରିଟ ଭାଷାରେ। ତ ନମ୍ବର 2, ବାସବଦତ୍ତାୟା ଚରିତ୍ର ଚିତ୍ରୟତ। ନମ୍ବର 3, ଦିଲୀପସ୍ୟ ଗୋସେବା ବର୍ଣ୍ଣୟତ। ନମ୍ବର 4, ଚାଣକ୍ୟ କାଳକୃତି ଚ ବର୍ଣ୍ଣୟତ। ଆପଣମାନେ ଭାବୁଥିବେ 10 ମାର୍କର କ୍ୱେଶ୍ଚନ୍ ଚାରିଟି ପଡ଼ିବ, କିନ୍ତୁ ନା, 10 ମାର୍କର କ୍ୱେଶ୍ଚନ୍ ଦୁଇଟି ପଡ଼ିବ। ଏହି କ୍ୱେଶ୍ଚନ୍ ଭିତରୁ ଦୁଇଟି ନିହାତି ପଡ଼ିବ। ଯଦି ଆପଣମାନେ ଭଲ ରେଜଲ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ କୌଣସି କ୍ୱେଶ୍ଚନ୍ ପଚାରିବାର ଅଛି, ତେବେ ଏହି ଆମ କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ଏହି ଭିଡ଼ିଓରେ 6 ମାର୍କ ଏବଂ 4 ମାର୍କ, 3 ମାର୍କ, 2 ମାର୍କ ଏହିଭଳିଆ କ୍ୱେଶ୍ଚନ୍ ମୁଁ ଆଣିଥାନ୍ତି, କିନ୍ତୁ କାହିଁକି ଆଣିଲିନି? ଏଇଟା ଆମ ନୂଆ ଚ୍ୟାନେଲ୍, ସେଥିପାଇଁ ସର୍ଟରେ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ଯଦି 10-15 ମିନିଟ୍ର ଭିଡ଼ିଓ ବନାଏ, ତେବେ ଏହି ଚ୍ୟାନେଲ୍ ବା ଏହି ଭିଡ଼ିଓ କେହି ବି ଦେଖିନଥାନ୍ତି, କାରଣ ସେମାନେ ଭାବିଥାନ୍ତି 10-15 ମିନିଟ୍ ଆମ ସମୟ ନଷ୍ଟ ହେଇଯିବ, ତେଣୁକରି ମାନେ ବେକାର ଭିଡ଼ିଓଟା ହେଇଥିବ। କିନ୍ତୁ ବେକାର ନୁହେଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ସାଂସ୍କ୍ରିଟ ନେଇଥିବେ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏମିତି ଅଛନ୍ତି ୟୁଟ୍ୟୁବର ଗା, ସେମାନେ ଫେକ୍ ଭିଡ଼ିଓ ବନେଇକି ସେମାନେ ୟୁଟ୍ୟୁବରେ ଅପଲୋଡ଼ କରିଥାନ୍ତି, କିନ୍ତୁ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏହି ଭିଡ଼ିଓ ଫଲୋ କରିବା ଦେଖିକରି ଆପଣ ଯାଇଥିବେ, ନିହାତି ଭଲ ରେଜଲ୍ଟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।